ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତେବେ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଆଜି ଆମେ ଯାଉଛୁ ଇଂଲଣ୍ଡର ଏକ ଫାର୍ମକୁ, ଯେଉଁଠି ଆମେ ନିଜେ ସତେଜ ଫଳ ଆଉ ପରିବା ତୋଳିକି କିଣିକି ନେଇକି ଆସିବୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଏଠିକା କ୍ଷେତ କେମିତି, କ'ଣ କ'ଣ ସବୁ ଏଠି ଚାଷ ହେଇଛି ଆଉ ଆମେ କ'ଣ ସବୁ ଆଣିଲୁ। ତେବେ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
She's waiting for love to be realized. I'll send her my heart covered as a gift and hope that she'll take it into
ମାମୁନି, ଆମେ କୁଆଡ଼େ ଯାଉଛନ୍ତି? କୁଆଡ଼େ? ଷ୍ଟ୍ରବେରୀ ଫାର୍ମ। କ'ଣ କରିବୁ ସେଠି? ହଁ, ବଲ୍ ଖେଳିବୁ। ତ ଆମେ ଏବେ ଯେଉଁ ଫାର୍ମକୁ ଯାଉଛୁ, ସେଇଟା ଅଛି ରଗ୍ବି କହିକି ଗୋଟେ ଜାଗା, ଯେଉଁଟାକି କୋଭେଣ୍ଟ୍ରି ପାଖରେ। ତ ସେଇଠି ଏଇ ଫାର୍ମଟା ଅଛି। ତ ଆମେ ଏବେ ସେଇଠିକି ଯାଉଛୁ। ଆଉ ଏଇ ରଗ୍ବି ଏରିଆଟା ହେଲା ବହୁତ ବହୁତ ପୁରୁଣା, ମାନେ କ'ଣ କୁହନ୍ତି, ଗୋଟେ ଗାଁ ଭଳିଆ ହେଇଛି। ଆଉ ଏଇ ଘର ଗୁଡ଼ାକ ଦେଖନ୍ତୁ, ବହୁତ ପୁରୁଣା ପୁରୁଣା ଘର। ବହୁତ ହି ଶାନ୍ତ ଜାଗା, ବହୁତ କ୍ଲିନ୍, ବହୁତ ସୁନ୍ଦର ଜାଗାଟା ଏଇଟା। ତ ଆମେ ଏବେ ଆସିଗଲୁ ସେଇ ଫାର୍ମକୁ। ତ ଏଇଠି ଏବେ ଗାଡ଼ି ଏବେ ପାର୍କ କରିକି ଭିତରକୁ ଯିବୁ। ଏଇଟା ହେଲା ତାଙ୍କର ପାର୍କିଂ ଏରିଆ। ଆଉ ୱେଦର ବହୁତ ହି କ୍ଲାଉଡି କ୍ଲାଉଡି ଅଛି। ଆଉ ଏଠି ଦେଖନ୍ତୁ, ପୁରା ଫ୍ରେଶ୍ ପରିବା ବି ରଖିଛନ୍ତି। ତାଙ୍କ ଫାର୍ମରୁ ସବୁ ମାନେ ତୋଳିକି ଆଣିକି ରଖିଛନ୍ତି। ଫାଷ୍ଟ ଏଇଟା ଏଣ୍ଟ୍ରି କଲେ, ଏଇଟା ସପ୍ଟା। ତ ଏଠି ସବୁ ପରିବା ଅଛି। ଦେଶୀ କାକୁଡ଼ି ଦେଖି ବହୁତ ଖୁସି ଲାଗିଲା। ଏଗୁଡ଼ା ସବୁ ଫ୍ରେଶ୍ ଆଉ ଅର୍ଗାନିକ୍। ତ ପ୍ରାଇସ୍ ନର୍ମାଲ ସୁପର ମାର୍କେଟରୁ ଟିକେ ଅଧିକା ଥିଲା, କିନ୍ତୁ ବହୁତ ହି ଭଲ ଥିଲା ଜିନିଷ ଗୁଡ଼ାକ।
She's waiting for love to be realized. I'll send her my heart covered as a gift and hope that she'll take it into her side.
ତ ଏବେ ଆମେ ଆସିଲୁ ଫାର୍ମ ଭିତରକୁ। ଆଉ ଏଇଠି ଏମାନେ ସବୁ ଏରୋ କରିକି ଦେଖେଇ ଦେଇଛନ୍ତି କେଉଁ ପଟେ କ'ଣ ସବୁ ଅଛି। ତ ସେଇ ହିସାବରେ ଆମେ ଯିବୁ। ଆଉ ଏବେ ତାଙ୍କର ଆକ୍ଚୁଆଲି ସିଜନ୍ ସରିଗଲାଣି। ସମର ଟାଇମ୍ରେ ବହୁତ ମାନେ ରୁହେ, ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ବହୁତ ଭଲ ରୁହେ। ଆଉ ଏବେ ଯେହେତୁ ଶୀତ ଷ୍ଟାର୍ଟ ହେଇଗଲାଣି, ତ ସରିଗଲାଣି। ଆମେ ଏବେ ଯାଉଛୁ ଷ୍ଟ୍ରବେରୀ ତୋଳିବା ପାଇଁ।
ଏଠି ଅନନ୍ୟା ଗୋଟେ ଫ୍ଲାୱାର ଆଣିକି ଏମିତି ଫୁ ମାରୁଛି। ତ ଏଇଠି ଷ୍ଟ୍ରବେରୀ ପ୍ୟାଚ୍ଟା, ଆଉ ଲୋକ ଏଇଠି ତୋଳିକି ବି ଫେରୁଛନ୍ତି। ଆମେ ବି ଯାଉଛୁ।
ଟେଷ୍ଟ ଗୋଟେ କର, ମାଇ ଗଡ୍, ଏତେ ମିଠା ଅଛି।
ଆଉ କହିଲ ଦେଖି ଖାଇକି।
ଆଉ ତମେ ଏମିତିଆ ଷ୍ଟ୍ରବେରୀ ଖାଇନଥିବ ହେଲା। ଦେଖ, ଏଇଠି ନେ। This one, this is yummy. This one is good. ଖାଇଦେ। ଖା ଷ୍ଟ୍ରବେରୀ, ଦେଖ କେତେ ମିଠା।
ମସ୍ତ ମସ୍ତ ଲାଗୁଛି, ପୁରା ଚିନି। ଷ୍ଟ୍ରବେରିଜ୍ ସରିଗଲାଣି ଏବେ ତାଙ୍କ ସିଜନ୍, ତଥାପି ଅଛି। ଦେଖି ଦେଖିଆ ତୋଳୁଛୁ। Yum yum, ultimate. ବହୁତ ବଢ଼ିଆ ଟେଷ୍ଟି, ବହୁତ ମିଠା, ବଢ଼ିଆ ଲାଗିଲା। ତ ଏବେ ଆମେ ଷ୍ଟ୍ରବେରୀ ତୋଳୁଛୁ। ଷ୍ଟ୍ରବେରୀ ତୋଳି ସାରିକି ଯିବୁ, ଅଲଗା ଗୁଡ଼ାକ ଦେଖିବୁ। ଆଉ ଗଲାବେଳେ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ମିଟ୍ ନେଇକି ଯିବୁ। ତ ମୁଁ କ'ଣ କ'ଣ ନେବି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ କନେକ୍ଟ ଥାଆନ୍ତୁ ଆଉ ଦେଖନ୍ତୁ ଆମେ କ'ଣ ସବୁ କରୁଛୁ। ଠିକ୍ ଅଛି, ଏନ୍ଜୟ। ଏବେ ଆମେ ଅଲଗା ଜାଗା ଗୁଡ଼ାକୁ ଯାଉଛୁ। ତ ଏଇଟା ହେଉଛି ମକା କ୍ଷେତ। ହଜବେଣ୍ଡ ମକା ଖୋଜୁଛନ୍ତି, ଭଲ ମକା ପାଇଲେ ନେବୁ ଆମେ। ଆଉ ସେଠି ଲୋକ, ଏଇଟା ଷ୍ଟ୍ରବେରୀ ସେକ୍ସନ୍ ଆଉ ଗୋଟେ, ତ ସେଇଠି ବି ଲୋକ ଖୋଜୁଛନ୍ତି ଷ୍ଟ୍ରବେରିଜ୍। ଆଉ ଏଇଠି ହଜବେଣ୍ଡ ପାଇଗଲେ ଗୋଟେ ମକା, ତ ପାଇଗଲେ ମକା, ତ ମକା ଚୋପା ଛଡ଼େଇକି ସବୁ ନେଇକି ଯାଉଛୁ। ଫିଲ୍ଡରେ ବସିଛୁ, ମକା ତୋଳା ହଉଛି। ଏଇଟା ଅନନ୍ୟା, ହାଏ।
Let's go. Let's go.
Hi.
Let's go.
ହାଏ।
Hi.
ଆମେ ମକା ତୋଳୁଛୁ।
ମକା ତୋଳିଲେ।
ଆଉ ଷ୍ଟ୍ରବେରୀ ତୋଳିଲୁ।
Bye.
Bye. ତ ଯାଉଛୁ ନେକ୍ସଟ ଫିଲ୍ଡକୁ। ଆଉ ଅନନ୍ୟା ଏଠି ବସିକି ଘାସ ଉପାଡୁଛି। କଣ କରୁଛୁ? ହଁ, ଘାସ ଉପାଡୁଛି ସେ। ତ ୱେଦର ଆଜି ତ ବହୁତ ହି ଖତରନାକ ଅଛି, ଥଣ୍ଡା ପବନ ଦଉଛି, ମେଘ କେମିତି ଉଠେଇକି ରଖିଛି। ଦେଖାଉଛି ଭିଉ। ତ ଆମେ ଏବେ ଆଉ ଗୋଟେ ଷ୍ଟ୍ରବେରୀ ପ୍ୟାଚ୍କୁ ଆସିଗଲୁ। ତ ଏଇଠି ଏବେ ଖୋଜୁଛୁ। ଯେହେତୁ ଏବେ ସେମାନଙ୍କର ସିଜନ୍ ସରିଗଲାଣି, ସେଥିପାଇଁ ଏବେ ଆଉ ଏତେ ନାହିଁ ଷ୍ଟ୍ରବେରୀ। ସମର ଟାଇମ୍ରେ ଆସିଲେ ନା ପୁରା ଏଇଗୁଡ଼ାକ ଭରି ହେଇକି ଥିବ ଆଉ ବହୁତ ବଡ଼ ବଡ଼ ଷ୍ଟ୍ରବେରିଜ୍ ଥାଏ, ତ ସେତେବେଳେ ଭଲ ଲାଗେ। ତ ଆମେ ପୁଣି ଭାବିଛୁ ନେକ୍ସଟ ଇୟର୍ ସମର ବେଳେ ଆସିବୁ, ତ ଦେଖିବୁ କେମିତି କ'ଣ ଅଛି। ତ ଏଇଠି ଲୋକମାନେ ଆହୁରି ବି ଆସୁଛନ୍ତି ଷ୍ଟ୍ରବେରୀ ତୋଳିବା ପାଇଁ। ଆଉ ଅନନ୍ୟା ବେଶୀ ନିଜେ ନିଜେ ତୋଳିକିନା ଖାଇଦଉଛି। ଆଉ ଏଇଟା ହେଲା କଖାରୁ ଲାଗିଛି ଏଇଠି। କଖାରୁ ଆଉ ଗୋଟେ ଏଇଟା କର୍ଜେଟ୍ କୁହନ୍ତି, ମାନେ ସେଇ ଜହ୍ନି ବା ଲାଉ ବଂଶଧରର ସେଇଟା ଗୋଟେ। ତ ଏଇ ଦୁଇଟା ଲାଗିଛି ଏଇଠି। ତ ମୁଁ ତ କଖାରୁ ଫୁଲ ଦେଖୁ ଦେଖୁକା ମୁଁ କହିଲି ଆଗ କଖାରୁ ଫୁଲ ମୁଁ ନେବି, ତ ମୁଁ ଆଣିଥିଲି ସେଇ ଡବାଟାରେ ଯେତିକି ଧରି।
ତୋଳୁଛି ତୋଳୁଛି।
ଏଇଟା ହେଉଛି କଖାରୁ କ୍ଷେତ। ତ ବହୁତ ଗୁଡ଼ାଏ କଖାରୁ ହେଇଛି। ତ ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି। ଆଉ ମୁଁ ଏଇଠି ଏତିକି କଖାରୁ ଫୁଲ ନେଲି। ତ କାଲି କଖାରୁ ଫୁଲ। ଆଉ ଏଇଟା ବିନ୍ସ ଲାଗିଛି। ତ ଏଇଠି ସବୁ ବିନ୍ସ ହେଇଛି। ବିନ୍ସ ଆଣିଲୁନି, ଘରେ ଥିଲା ତ ସେଥିପାଇଁ ଆଣିଲୁନି। ତ ଏଇଥିରେ ଏମାନେ ଭେଜିଟେବୁଲ୍ସରେ ଏମାନେ କୌଣସି ସାର ଦିଅନ୍ତିନି କିମ୍ବା କୌଣସି ଔଷଧ ପକାନ୍ତିନି, ସେଥିପାଇଁ ଏଗୁଡ଼ାକ ବହୁତ ଭଲ ଲାଗୁଛି। ତ ଏଇଠି ଯେତିକି ଜିନିଷ ଦେଖୁଛନ୍ତି ଏଗୁଡ଼ାକ ସବୁ, ଆଉ ମଟନ୍ ଆମେ କିଣିକି ଆଣିଲୁ। ଆଉ ଏଇଠି ଦେଖନ୍ତୁ, ବହୁତ ଗୁଡ଼ାଏ ସବୁ ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି। ଆଉ ଏଗୁଡ଼ାକ ଯେହେତୁ ଅର୍ଗାନିକ୍, ସେଥିପାଇଁ ଏହାର ପ୍ରାଇସ୍ ଟିକେ ଅଧିକା ନ ମାନେ କମ୍ପେୟାର ଅଲଗା ସୁପର ମାର୍କେଟଠୁ। କିନ୍ତୁ ଗୋଟେ ଜିନିଷ, ଆପଣ ଯେତେ ବି ପ୍ରାଇସ୍ ଦେଇକି ନିଅନ୍ତୁ, କ୍ୱାଲିଟି ବହୁତ ଭଲ ପାଇବେ, ସେଥିପାଇଁ ବହୁତ ଭଲ ଏଇଟା। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଏଇଠିକି, ଆଉ ଆମକୁ ତ ବହୁତ ଭଲ ଲାଗିଲା। ଖାସ୍ କରି ମୁଁ କଖାରୁ ଫୁଲ ପାଇକି ତ ବହୁତ ଖୁସି ହେଇଥିଲି।
ଏଠି ସବୁ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ ସବୁ ଅଛି। ତ ଦେଖୁଛୁ ଏମିତି ବୁଲିକି। ତ ଏଇ ସେକ୍ସନରେ ସବୁ ଅଛି jam, jelly, pickles, sauce. Sauce ମାନେ ହଜାର ଭେରାଇଟିର ସସ୍ ରଖିଛନ୍ତି, ଅଜବ ଅଜବ ସବୁ ସସ୍, ପିକଲ୍ସ ସବୁ। ତ ଏଠି ସବୁ ସସ୍ ରଖିଛନ୍ତି, ପିକଲ୍ସ। ସବୁ ସସ୍ ଏଗୁଡ଼ାକ, buttery sea food sauce, mint sauce. ତ ଏଠି ସନଫ୍ଲାୱାର ଆଉ ଯେତିକି ଫ୍ଲାୱାର ଦେଖୁଛନ୍ତି, ସବୁ ତାଙ୍କର ଫାର୍ମରେ ହିଁ ସବୁ ତୋଳିକି ଆଣିକି ଏଠି ରଖିଛନ୍ତି। ଆଉ ଏଠି ସବୁ ଫ୍ରୁଟ୍ସ ବି ରଖିଛନ୍ତି। ସେମାନେ ବି ତୋଳି ଦିଅନ୍ତି, କାହିଁକିନା ରହିଲେ ବି ଖରାପ ହେଇଯାଏ ନା, ସବୁଦିନ ତ ଯାଆନ୍ତିନି ଲୋକ। ତ ସେମାନେ ଫାର୍ମରୁ ସେମାନେ ତୋଳିକି ଆଣିକି ଏଇଠି ରଖନ୍ତି। ଡାଇରେକ୍ଟ ଏଇଠି ବି ଆପଣ କିଣିକି ନେଇପାରିବେ। କିନ୍ତୁ ନିଜେ ତୋଳିକି ଆଣିଲେ ସିଏ ଗୋଟେ ତାର ଖୁସି ଅଲଗା ଥାଏ କି ମୁଁ ଏତିକି ତୋଳିଲି। ତ ଆପଣ ନିଜେ ତୋଳିକି ମଧ୍ୟ କିଣିକି ଆଣିପାରିବେ। ଆଉ ଏଠି ବହୁତ ପ୍ରକାରର ଶାଗ ରଖାହେଇଛି। ଆଉ ଏଠି ସବୁ ୟୋଗର୍ଟ, ଚିଜ୍ ଆଉ ସବୁ କ'ଣ ତାଙ୍କର ବହୁତ ଭେରାଇଟି ଜିନିଷ ରଖିଛନ୍ତି। ଆଉ ଏଠି ମୁଁ ଲଞ୍ଚ ପାଇଁ ଘରୁ ବନେଇକି ନେଇ ଆସିଥିଲି। ତ ଏଇଠି ଗୋଟେ ଜାଗା ଥିଲା, ଟେବୁଲ୍ ସବୁ ଏମିତି ପଡ଼ିଥିଲା। ତ ଏଇଠି ଆମର ଏବେ ଖାଇବା ସବୁ ବାହାର କରିକି ରଖିଲୁଣି। ତ ଏବେ ଆମେ ଲଞ୍ଚ କରିନେବୁ, ତାପରେ ଟିକେ ସମୟ ବସିକି ଘରକୁ ଫେରିଯିବୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।